ମା ତାରାତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏସବୁ ଯାହା ଜାତି ଯାହା ସବୁ ହେଉଛି, ସବୁ ମାଆଙ୍କର ଦୟା, ମାଆଙ୍କର ଆଶୀର୍ବାଦରେ ସବୁ କିଛି ସମ୍ଭବ ହେଇପାରୁଛି। ପ୍ରଥମ କଥା ହେଲା, ବର୍ତ୍ତମାନ ଆମର ସଫିସିଏଣ୍ଟ ପୋଲିସ ଡିପ୍ଲୟ ହେଇଛନ୍ତି ଆଉ ସଫିସିଏଣ୍ଟ ଆମର ଅଫିସର୍ସ, ଆମର ଯେତିକି ଆପଣଙ୍କର ତହସିଲଦାର, BDO, ଆପଣଙ୍କ ଯେତିକି ଅଫିସର୍ସ ଅଛନ୍ତି, ସବୁ ଅଫିସର ଡିପ୍ଲୟ ହେଇଛନ୍ତି। ଆଉ ବହୁତ ସ୍ୱେଚ୍ଛାସେବୀ ଆସନ୍ତି ଆଉ ବହୁତ ଦାତା ମଧ୍ୟ ଅଛନ୍ତି, ଯେଉଁମାନେ ନିଜେ ପାଣି ବଣ୍ଟନ କରୁଛନ୍ତି, କିଏ ପଣା ଦେଉଛି, କିଏ ଚଲା ଦେଉଛି। ଆଉ ସେପରି ପ୍ରଶାସନ ତରଫରୁ ଆପଣଙ୍କର ଗାଡ଼ିର ବ୍ୟବସ୍ଥା କରାଯାଇଛି, କେମିତି ତଳକୁ ଉପରୁ ଯେମିତି ସିଧା ମାନେ ଯିବା ଆସିବା କରିପାରିବ। ଦେଖନ୍ତୁ, ସେଇଟା ସେମିତି କିଛି ନାହିଁ। କଥା କ'ଣ ଅଛି, ଏଇଟା ଗୋଟେ ଆମେ ସବୁବେଳେ ଆମ ଦାୟିତ୍ୱ ବୋଲି ଭାବୁ ଚିନ୍ତା କରୁଛୁ ଆମେ। କାରଣ ଆମେ ଲକ୍ଷ୍ୟ କରୁଛୁ, ଗୋଟେ ଲୋକ ପରିଶାନ ହେଉଛି, ସେ ବ୍ୟତିବ୍ୟସ୍ତ ହେଉଛି, ସେହି ପରିପ୍ରେକ୍ଷୀରେ ଆମେ ଯାଇ ତା ପାଖରେ ଛିଡ଼ା ହେଇ ପଡ଼ିଲେ ସେ ଲୋକଟା ଖୁସି ହେଉଛି, ସେ ଭାବୁଛି ମୋ ଛୁଆଟି ନିଶ୍ଚୟ ମାନେ ମିଳିଯିବ। ସେଥି ପ୍ରକାରେ ଆମେ ଆମର ଯେଉଁ ୱାକିଟକି ଜିଲ୍ଲା ପ୍ରଶାସନ ତରଫରୁ ମିଳିଛି, ୱାକିଟକିରେ ଆମେ ସମସ୍ତଙ୍କୁ ଆଲର୍ଟ କରୁଛୁ ଆଉ ସମସ୍ତ ସ୍ୱେଚ୍ଛାସେବୀକି ଆଲର୍ଟ କରୁଛୁ। ସେ ପରିପ୍ରେକ୍ଷୀରେ ସମସ୍ତ ସ୍ୱେଚ୍ଛାସେବୀ ସେମାନେ ମଧ୍ୟ ମିଳିତ ଉଦ୍ୟମରେ କାହାର ଛୁଆ ହଜିଯାଉଛି, କ'ଣ ହେଉଛି, ସବୁ ଆଣିକି ଆମର ଏ ସୂଚନା କେନ୍ଦ୍ରରେ ଆଣିକି ତାଙ୍କୁ ମାନେ ଦେଖାକଲେ ସେମାନେ ତା ପରିବେଶ ପାଉଛନ୍ତି। ତା ବାଦେ ପ୍ରଶାସନ ତରଫରୁ ବିଭିନ୍ନ, ଆପଣ ଦେଖନ୍ତୁ, ଫାୟାର ବାଲା ତରଫରୁ ଆପଣ ପାଣି ସିଞ୍ଚନ କରାଯାଉଛି। ଆପଣଙ୍କର ମେଡ଼ିକାଲ ତରଫରୁ ସାଙ୍ଗେ ସାଙ୍ଗେ ଏବେ ବର୍ତ୍ତମାନ ଗୋଟେ ଭାଟପିଲାକୁ ଆମେ ମେଡ଼ିକାଲ ସ୍ଥାନାନ୍ତରିତ କଲୁ, ଗୋଟେ ଲୋକର ଛାତି କାଟିଲା। ଏମିତି ବିଭିନ୍ନ ପ୍ରକାର ମେଡ଼ିକାଲ ହଉ, ସ୍ୱାସ୍ଥ୍ୟ ହଉ। ନିଶ୍ଚିତ ରୂପେ ଖରା ଦୃଷ୍ଟି ରଖି ଆମର ହିଟ୍ ୱେଭ୍ର ବର୍ତ୍ତମାନ ଆମେ ଗୋଟେ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଏଠି ଦୁଇଟା ଆମ୍ବୁଲାନ୍ସ, ଉପରେ ଗୋଟେ ହିଲ୍ ଟପ୍ରେ ଆମ୍ବୁଲାନ୍ସ, ତଳେ ଗୋଟେ ଆମ୍ବୁଲାନ୍ସ, ଦୁଇଟା ଆମ୍ବୁଲାନ୍ସ ମହଜୁଦ ରଖାଯାଇଛି। ଆଉ ସବୁ ପ୍ରକାର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରତ୍ୟେକ ମୋମେଣ୍ଟରେ ସେ ମାନେ ଟିକେ ଟିକେ ଖବର ନେଉଛନ୍ତି। ତାପରେ ଏଠି ଉପଜିଲ୍ଲାପାଳ ଅଛନ୍ତି। ଆଉ ଆମେ ମଧ୍ୟ, ମୁଁ ଯେହେତୁ ତହସିଲଦାର ହିସାବରେ ହେଉ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ହେଉ, ମା ତାରାତାରିଣୀଙ୍କର ରହିକି ଆମେ ନିଜେ ସୁଚାରୁ ରୂପେ ପରିଚାଳନା କରିବାକୁ ଚେଷ୍ଟା କରୁଛୁ ଆଉ କିଛି ସୁଚାରୁ ସମାଧାନ, ସମସ୍ୟାର ସମାଧାନ ବାଟ ମଧ୍ୟ ବାହାର କରୁଛୁ।
Executive officer, Chhatrapur NH. ଚୈତ୍ର ମାସ ମଙ୍ଗଳବାର ପାଳିତ ଏଇଟା ଚୈତ୍ର ଯାତ୍ରାଟା ଆମର ତାରାତାରିଣୀଙ୍କ ମୁଖ୍ୟ ଯାତ୍ରା। ଏଥିରେ ବହୁତ ଲୋକ, ମାନେ ଇଭେନ୍ ଦେଶ ବିଦେଶରୁ ବି ଲୋକ ଆସୁଛନ୍ତି। ଆଉ ବିଶେଷ କରି ଓଡ଼ିଶାର ସମସ୍ତ ପ୍ରାନ୍ତର ଲୋକ ଆସୁଛନ୍ତି, ଭାରତର ସବୁ ଜାଗାର ଲୋକ ଆସୁଛନ୍ତି। ତେଣୁ ବହୁତ କଂଗ୍ରିଗେସନ୍ ହେଉଛି। ଏବେ ତୃତୀୟ ପାଳିରେ ତ ପ୍ରାୟ 2 ଲକ୍ଷ ଲୋକ ଜମା ହେଉଛନ୍ତି। ଆଉ ଦ୍ୱିତୀୟ ପାଳି ବି ସେଇ 1.5 ଲକ୍ଷ, 2 ଲକ୍ଷ, 2 ଲକ୍ଷ ଭିତରେ। ଏବେ 2 ଲକ୍ଷ କ୍ରସ୍ କରିଯାଉଛି। ଚତୁର୍ଥ ପାଳି ଟିକେ କମିବ, ପ୍ରଥମ ପାଳି ଟିକେ କମିବ। ସରକାରଙ୍କର ଦେଖନ୍ତୁ, ଆମର RWSSର ଗୋଟେ ବସୁଧା ପାଣି ସବୁ ଜାଗାରେ ଯୋଗାଇ ଦିଆହେଉଛି ଆଉ ପାଣି ବଟଲ ବି ସବୁ ଜାଗାରେ ଯୋଗାଇ ଦିଆହେଉଛି। ତାପରେ ଆମର ଯେଉଁ ଗ୍ଲୁକୋଜ୍ ବି ମଝିରେ ମଝିରେ ସମସ୍ତଙ୍କୁ ଦିଆହେଉଛି। ଆଉ ବିଭିନ୍ନ ଅଫିସର, ସବୁ ପ୍ରକାର ଅଫିସର ମାନେ ଆମର ଏଇଠି ଏଇ କାମରେ ଗୋଟିଏ ପ୍ରକାର କାମରେ ଲାଗିଛନ୍ତି।
କେତେ ମାତ୍ରାରେ ଭକ୍ତମାନଙ୍କ ଶ୍ରଦ୍ଧା ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ?
ଦର୍ଶନଟା କମ୍ପ୍ଲିଟଲି ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଖାଲି ଗୋଟେ ଜିନିଷ କ'ଣ ନା, ଯେଉଁ ଲାଇନ୍ରେ ଲୋକ ଆସୁଛନ୍ତି, ଲାଇନ୍ ଟିକେ ବେଶୀ ହେଇଯାଉଛି, ଖରା ପାଇଁ ଟିକେ ବିରକ୍ତ ମଝିରେ ମଝିରେ ହେଉଛନ୍ତି। ସେଥିପାଇଁ ତାଙ୍କୁ ପାଣି ସ୍ପ୍ରେ ବି କରାହେଉଛି ଆଉ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେଉଛି।
ମୁଁ ରାଳବ ରଙ୍ଗୀପୁର ଗ୍ରାମରୁ ଆସିଥିଲି। ଶୁଣନ୍ତୁ, ପୂର୍ବରୁ ତ ରହିଛି, ମାନସିକ ଗୋଟେ ରହିଛି, ଯାହାଟାକି ମାଆଙ୍କ ପାଖରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ, ଲୋକଙ୍କର ଧାରଣା ରହିଛି। ତା ସହିତ ଲୋକଙ୍କର ଧାରଣା ହେଉଛି, ନହେଲେ ଲୋକ କାହିଁ ଆସିଥାନ୍ତେ? କାହିଁ ତାରାତାରିଣୀ ପାହାଡ଼, କାହିଁ ଲୋକ 5 କିଲୋମିଟର ଲୋକ ଚାଲି ଚାଲି ଆସୁଛନ୍ତି, ଦେଖୁଛନ୍ତି। ଆମେ ବସ୍ରେ ଆସୁଛନ୍ତି, ପ୍ରବଳ ଭିଡ଼ରେ ଆସୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଧରିକି। ମୁଣ୍ଡନ କଲେ ମାନସିକ ପୂର୍ଣ୍ଣ ହେଉଛି ବୋଲି ଲୋକ ଆସୁଛନ୍ତି ନା।
କେତେ ଖୁସି ଅନୁଭବ କରୁଛନ୍ତି ମା ହେଉଛନ୍ତି ଗଞ୍ଜାମର ଇଷ୍ଟ ଦେବୀ କହିଲେ?
ଇଷ୍ଟଦେବୀ କହିଲେ ନାହିଁ, ପ୍ରକୃତ ତ ଗ୍ରାମ ଇଷ୍ଟଦେବୀ ହିଁ। କାହିଁକିନା ଆମେ ଦୌଡ଼ିକି ଯାଉ ତାରା, ଗଞ୍ଜାମ ଜିଲ୍ଲା କହିଲେ ତାରାତାରିଣୀଙ୍କ ପରିଚୟରେ ହିଁ ଆମେ ଚାଲୁଛୁ।
ମୋ ନାଁ ପ୍ରିୟଙ୍କା ସେଠୀ, ମୁଁ ବ୍ରହ୍ମପୁର ଆସିଥିଲି। ମା ଆମ ଘର ଇଷ୍ଟ ଆଉ ଗଞ୍ଜାମର ଆଦିଶକ୍ତି ଇଷ୍ଟ ଦେବୀ। ଆଉ ମାଆଙ୍କ ପାଖକୁ ଆସି ବହୁତ ଖୁସି ଲାଗିଲା। ମାଆଙ୍କ
ଆଜି ଆପଣଙ୍କ ଶିଶୁଙ୍କ ମୁଣ୍ଡନ କରିଛନ୍ତି, କ'ଣ କହିବେ?
ଆମ ଘର ଇଷ୍ଟ ହେଉଛନ୍ତି ତାରାତାରିଣୀ। ତ ମାଆଙ୍କର ଆମ ଘର ଇଷ୍ଟ ଇଏରେ ଆମେ ଲଣ୍ଡା କରି ଆସିଥିଲୁ ପୁଅ ପାଇଁ। ପୁଅ ଲଣ୍ଡା କଲୁ, ଦର୍ଶନ ବି ବହୁତ ଭଲସେ ମିଳିଲା। ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ବହୁତ ଖୁସିରେ ଦର୍ଶନ, ଫ୍ରିରେ ଦର୍ଶନ ହେଲା। ଆଉ ପୁଅକୁ ବି ଧରି ଆସିଥିଲୁ, ଭଲରେ ଭଲ ଦର୍ଶନ ବି ମିଳିଲା। ଆଉ
ଗୋଟେ କଥା କହିବା, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ। କେମିତି କଣ ଦେଖୁଛନ୍ତି ଯୋଉ ବ୍ୟବସ୍ଥା ହେଇଛି?
ବହୁତ ଭଲ ବ୍ୟବସ୍ଥା ହେଇଛି। ପାନୀୟ ବି ପାଣି ବି ସୁବିଧାରେ ଦିଆଯାଉଛି ଆଉ ଲୋକମାନଙ୍କୁ ଖାଇବା ବି ସୁବିଧାରେ ଦିଆଯାଇଛି। ଭଲସେ ଦର୍ଶନ ବି ଆରାମସେ ମିଳୁଛି। ଆଉ ପିଲାମାନେ ପୁରା ଗଞ୍ଜାମ ଇଏର ଗଞ୍ଜାମ ଜିଲ୍ଲାର ପୁରା ଆଦିଶକ୍ତି ମା, ମାଙ୍କର ମହିମା ବହୁତ ପ୍ରସିଦ୍ଧ। ଆଉ ମାଙ୍କ ଦୟାରୁ ବହୁତ ଭଲସେ ଦର୍ଶନ ହେଲା ମାଙ୍କର। ପିଲାମାନଙ୍କ ମୁଣ୍ଡନ ବି ବହୁତ ଭଲସେ ହେଲା ଆଉ ଦର୍ଶନ ବି ବହୁତ ଭଲସେ ମିଳିଲା।